ଦେଖନ୍ତୁ, ଆଜି ହେଇଛି ଗରମ ଭାତ, ମାଛ ତରକାରୀ ଯେଉଁଟା ସୋରିଷ ମସଲା, ଲେମ୍ବୁ ରସୁଣ ଦଳା। ବାସ୍, ମାଛ ପାଇଁ ଆଜି ଖାଲି ଏତିକି ଆଇଟମ୍ ହେଇଛି। ମାଛ ଖାଲି ମାଛ ତରକାରୀ, ଟିକେ ରସୁଣ ଦଳିଦେବା। ରସୁଣ ଆଉ ଲଙ୍କା ଟିକେ ଖାଇଲେ ଟେଷ୍ଟ ଲାଗେ। ବର୍ଷା ପାଗକୁ ବି ରସୁଣ ଯେଉଁଟାକି ଦେହକୁ ବହୁତ ଭଲ, ଗରମ ଦେହ କରିବ। କରିଦେବା। ଟିକେ ପାଣି ଢାଳିଦେବା। ହେଇଗଲା। ଏବେ ରସୁଣ ପାଗ ହେଇଗଲା। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ମାଛ ଝୋଳଟା ଟେଷ୍ଟ କରିଦେବା। ଝୋଳ ପୁରା ଚୋଖା, ଲେମ୍ବୁ ରସୁଣ ପାଗ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଟେଷ୍ଟ ପୁରା ଜବରଦସ୍ତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।